ତାମିଲନାଡୁର ନୂତନ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କୁ ଭେଟିଛନ୍ତି। ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ହାସଲ କରିବା ପରେ ଗତକାଲି ଶପଥ ଗ୍ରହଣ କରିଥିଲେ ବିଜୟ। ଦିନକ ପରେ ଡିଏମ୍କେ ମୁଖ୍ୟ ଷ୍ଟାଲିନଙ୍କର ଅଲୱାରପେଟ ବାସଭବନକୁ ସେ ଯାଇଥିଲେ। ବହୁମତ ପ୍ରମାଣ କରିବା ପାଇଁ ଫ୍ଲୋର ଟେଷ୍ଟ ପାଖେଇ ଆସୁଥିବାରୁ ଏହି ବୈଠକକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜୟ ହାତ ଯୋଡ଼ି ନମସ୍କାର କରୁଥିବା ବେଳେ ଷ୍ଟାଲିନ ହସି ହସି ତାଙ୍କୁ ସ୍ୱାଗତ କରିବା ସହ ହାତ ମିଳାଇଥିଲେ। ଦୁହେଁ ପରସ୍ପରକୁ ରେଶମ ଶଲ୍ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି। ଷ୍ଟାଲିନଙ୍କ ପୁଅ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ ମଧ୍ୟ ବିଜୟକୁ ସ୍ୱାଗତ କରିଛନ୍ତି। ଏହି ସାକ୍ଷାତକୁ ନେଇ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଛି। ତାମିଲନାଡୁର ନୂତନ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କୁ ଭେଟିଛନ୍ତି। ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ହାସଲ କରିବା ପରେ ଗତକାଲି ଶପଥ ଗ୍ରହଣ କରିଥିଲେ ବିଜୟ। ଦିନକ ପରେ ଡିଏମ୍କେ ମୁଖ୍ୟ ଷ୍ଟାଲିନଙ୍କର ଅଲୱାରପେଟ ବାସଭବନକୁ ସେ ଯାଇଥିଲେ। ବହୁମତ ପ୍ରମାଣ କରିବା ପାଇଁ ଫ୍ଲୋର ଟେଷ୍ଟ ପାଖେଇ ଆସୁଥିବାରୁ ଏହି ବୈଠକକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜୟ ହାତ ଯୋଡ଼ି ନମସ୍କାର କରୁଥିବା ବେଳେ ଷ୍ଟାଲିନ ହସି ହସି ତାଙ୍କୁ ସ୍ୱାଗତ କରିବା ସହ ହାତ ମିଳାଇଥିଲେ। ଦୁହେଁ ପରସ୍ପରକୁ ରେଶମ ଶଲ୍ ଏବଂ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି। ଷ୍ଟାଲିନଙ୍କ ପୁଅ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ ମଧ୍ୟ ବିଜୟକୁ ସ୍ୱାଗତ କରିଛନ୍ତି। ଏହି ସାକ୍ଷାତକୁ ନେଇ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଛି।